ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ।
ଏଥିରେ ହାତ ଦେବନି, ମୁଁ ଧରେ।
ଆରାମସେ
ସେଇଠି ଗୋଡ଼ ପକେଇ ଠିଆ ହେଇଛି ଚୁପ୍ କରି।
ଚାଲନ୍ତୁ ବୋଉ।
ସେଇଠି ଠିଆ, ସେଇଠି ଠିଆ।
ଓକେ, ଆରାମସେ ଆରାମସେ। ମୁମ୍ବାଇରେ ପ୍ରଥମେ ସ୍ଥାପିତ ଜଗନ୍ନାଥ ମନ୍ଦିର ଆମେ ଦର୍ଶନ କରିବାକୁ ଯାଉଛୁ। और सर कैसे हैं? चलिए, ଆମେ ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନରେ। ଏଇଠୁ ଆମେ ଯିବୁ ସାକିନାକା।
କେତେ ବଡ଼। ଲୋକ ଯିବ କୋଉଠି ତମେ ତମେ ଲୋକ।
ନା ନା,
ଏଟା ହେଲା।
ସେଠି ବି ଆଲାଉ ସିଟ୍ ନଥିଲା ନା।
ଏଟା ତ ଏଠି ସବୁ କିଛି ଦେଖାଯାଉଛି। ଆମର ତ ସେଠି ମେଟ୍ରୋ ତଳେ, ମାଟି ତଳେ ଚାଲୁଛି।
କୋଉଟା କହିଲେ ବୋଉ? ସେଠିକି ଆସ, ଯାଆନ୍ତୁ ବୋଉ, ବାବା ଯାଆନ୍ତୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସାକିନାକା ଷ୍ଟେସନରେ। ଆପଣ ଜଗନ୍ନାଥ ମନ୍ଦିର ଯଦି ଆପଣ ଆସିବାର ପ୍ଲାନ୍ କରୁଛନ୍ତି, ଆପଣ ମେଟ୍ରୋରେ ଆସିକି ସାକିନାକା ଷ୍ଟେସନ ମେଟ୍ରୋ ଷ୍ଟେସନରେ ଓହ୍ଲାଇଲା ପରେ ଆପଣଙ୍କୁ ଏକଦମ ଦେଖାଯିବ। ଆମେ ଆପଣଙ୍କୁ ଦେଖେଇବୁ ଜଗନ୍ନାଥ ମନ୍ଦିରଙ୍କର ଯେଉଁ ରାସ୍ତା ଏଣ୍ଟ୍ରିର ତାର ଯେଉଁ ବ୍ୟାନର, ମାନେ ଜାଣିପାରିବେ ନା, ଯେଉଁ ଭକ୍ତମାନେ ଆସିବେ ଦର୍ଶନ କରିବାକୁ ତାଙ୍କୁ ବି ଆଇଡ଼ିଆ ହେଇଯିବ। ବାବା, ଏ ଦେଖନ୍ତୁ, ଜଷ୍ଟ ଆପଣ ଏଇ ରାସ୍ତାଟା ଆପଣଙ୍କୁ ଦେଖାଯାଉଛି, ବୁଝିଲେ କି? ଦେଖିଲେ ଦେଖାଗଲାଣି, ହଁ ନା?
ଏଇ ତ ବ୍ୟାନର ଲାଗିଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠି ସିଡ଼ି
ବାପା, ଟିକେ ଆସୁନାହାନ୍ତି।
ଏପଟରେ ନା ସେପଟରେ?
ଏ ରାସ୍ତା ପରା, ଏ ରାସ୍ତା ନା, ଏ ଓହ୍ଲେଇବା।
ମୁଁ ଓହ୍ଲେଇବା କୋପଟେ? ସେଠି
ତ ଫ୍ରେଣ୍ଡସ୍, ଯେମିତି ଆପଣ ଇଏ ମେଟ୍ରୋ ଷ୍ଟେସନ ଆପଣ ଓହ୍ଲେଇବେ ସାକିନାକା, ସାକିନାରୁ ଓହ୍ଲେଇବା କ୍ଷଣେ ଆପଣ ଏ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ପୋଷ୍ଟର ମରା ହେଇଛି। ତ ଆପଣ ଏ ରାସ୍ତା, ଆମେ ବର୍ତ୍ତମାନ ତଳକୁ ଓହ୍ଲେଇବା ବାପା। ଓକେ, ଚାଲନ୍ତୁ, ଆସନ୍ତୁ।
ସେଇଠି ସିଡ଼ି ନାହିଁ, ସେଇଥିରେ ଓହ୍ଲେଇବି।
ସିଡ଼ି ଅଛି ନା? ଅଛି ଅଛି ଅଛି।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ମେଟ୍ରୋ ଷ୍ଟେସନ। ଆପଣ ଠିକ୍ ମେଟ୍ରୋ ଷ୍ଟେସନର ତଳେ ଓହ୍ଲେଇବା ମାତ୍ରେ ହିଁ ଆପଣ ଇଏ ରାସ୍ତାଟି ଆପଣଙ୍କୁ ଦେଖାଯିବ। ଇଏ ଦେଖନ୍ତୁ, ଆପଣ ଏଠି ଗେଟ୍ ଆପଣ ଦେଖିପାରିବେ, ଯେଉଁଠି ଜଗନ୍ନାଥଙ୍କର ପୋଷ୍ଟର ଆପଣ ଦେଖିପାରିବେ। ଇଏ ହେଉଛି ଏ ରାସ୍ତା। ଆପଣ ସିଧା ସିଧା ଏ ରାସ୍ତାରେ ଆସିଲେ କିଛି ଦୂର ଗଲା ପରେ ମନ୍ଦିର ଆସିଯିବ।
ଏଇଠି ଅଛି ନା?
ଏଇବା ମନ୍ଦିର।
ଏଇଟା ରହିଲେ ଭଲ କଥା ନାଇଁ।
ଫୁଲ ନେବେ ଏଇଠୁ? ଆଚ୍ଛା ଆଚ୍ଛା,
କେତେ ଟଙ୍କା?
ଏଇଟା 25 ଟଙ୍କା।
ଏଇଟା 25 ଟଙ୍କା।
ସେଇଟା 20 ଦଉନାହାନ୍ତି।
ଦେଇଦିଅନ୍ତୁ, କେତେ ଟଙ୍କା?
20
20 ଟଙ୍କା ନିଅ।
ଏଇଟା ସାନଟା।
ସାନଟା ସେ ତ କହିବେ, ମୁଁ ବୁଝିବି। ଏଇଟାକୁ ଦିଅ, 20 ଟଙ୍କା ନିଅ।
ଏଇଟା 20 ଲାଗେ।
ଫୁଲ 10 ଟଙ୍କାରେ ଦିଅ।
ଏଇଟା 20 ଲାଗେନି, 25 ଟଙ୍କା।
ହବନି କ'ଣ? ମାଡ଼ ଗୋଳ କରୁଛନ୍ତି। ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ଏଇଟା ତ ଧରିକି ପ୍ରଥମେ ତୁଳସୀ।
ଏଇଟା 25 ଏକା ବଡ଼ ନଡ଼ିଆ ସାନଟା।
ଆଚ୍ଛା ହଉ, ଦିଅ। ସେ ହେଲା, ସେ ବଡ଼ ସେଇଟା ତ ଇଏ କରୁଛି।
मारा नहीं आज, मार नहीं खाया आज। अरे मार नहीं खाया आज, थोड़ी मार खाएगा।
इसका नंबर आया नहीं मार खाने।
ଦିନକୁ 8 9 ମାଡ଼ ଖାଉଛନ୍ତି, ଯିଏ ଆଉ ବାଡ଼େଇ।
ଭାଇ, ଏଠି ପନିକି କୋଉଠି ମିଳେ? ପନିକି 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 ପନିକି
ପନିର ପନିର ପାଇପ୍ ଲାଇନ୍ରେ ସେକେଣ୍ଡ ମିଳେ।
ସେ କୋଉଠି ଆପଣ
ସେ ଆଉ ଗୋଟେ ପାଇପ୍ ଲାଇନ୍ ଅଛି।
ଏଠି ଏ ଲାଇନ୍ରେ ମିଳିବନି?
ଏ ଲାଇନ୍ ପନିର ନାଇଁ, ସେଇଠି ମିଳିପାରେ।
ଆଚ୍ଛା, ହଁ,
ମନ୍ଦିର ଆଗରେ ସେଠି ଗୋଟେ ଦୋକାନଟେ ଅଛି, ତା ଗୋଟେ ଦୋକାନ, ହଁ, ସେଇଠି ମିଳିବ।
ଆଚ୍ଛା ଆଚ୍ଛା, ସେଠି ମିଳିବ ପନିକି। ଆଉ ପନିକିଟା ଦରକାର ପା, ଆମ ଇଏ ବୋଉଙ୍କ ପାଇଁ ଦରକାର ଟିକେ କଟାକଟି।
ତାଙ୍କର ଗାଁ ଲୋକ ପନିର ବାଲା,
ହଁ
ହୁଁ।
ବାବା, ନିଅନ୍ତୁ ଦୀପ।
ତାଙ୍କୁ ଚାକର ଆଇବ।
ହଁ ବା, ଓଡ଼ିଆ ଲୋକ ବା, ଆଉ ଓଡ଼ିଆର କଥା ହେଉଛନ୍ତି, ଜାଣିପାରୁନାହାନ୍ତି।
ଓଡ଼ିଆ ଲୋକ ବହୁତ ଅଛନ୍ତି ଆଉ ସବୁ ଜୟ ଜଗନ୍ନାଥ ଲୋକ ଆଉ।
ହଁ ବାପା, ରେଡ଼ି, ଆସନ୍ତୁ।
ହୁଁ।
ଭାଇନା, ଏଇଟା 20 ଟଙ୍କା।
ହଁ,
ଆଉ ଇଏ।
ଠିକ୍ ଅଛି, ଠିକ୍ ଅଛି ବାପା, ଆସନ୍ତୁ।
ଚାଲ।
ଆସନ୍ତୁ। ଏଇ ବା ମନ୍ଦିର ଏଇ। ହଁ, ସେଠି ବି ଚାଲନ୍ତୁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ
ସତ୍ୟବାନ ସାବିତ୍ରୀ ଲକ୍ଷ୍ମୀ।
ବାପା।
ଅଛି ଆଉ
ହୁଁ
କିଏ ଜଣେ ବ୍ୟକ୍ତି କରିକି ଯାଇଛନ୍ତି,
ହୁଁ
କୋଉ ଭାଇ ଜଣେ କରିକି ଯାଇଛନ୍ତି, ଯାଉ ଉତ୍କଳର ଗୌରବ ଏଠି ଗୋଟେ ରହିଛି,
ହୁଁ
ନହେଲେ ଆଜି ଏତେ ବଡ଼ ମାନ୍ୟତା ପାଇନଥାନ୍ତା।
ହୁଁ।
ଏତେ ବଡ଼ ଗୋଟେ ବମ୍ବେ ନଗରର ଭିତରେ ଏଇଟା। ତାପରେ ଇଏ ବି ବହୁତ ଦିନର ସଂସ୍କୃତି, ଯାହା ଜଣାପଡ଼ୁଛି, ଆଜିର ନୁହେଁ।
40-30 ବର୍ଷ ହେବ, 30 ବର୍ଷ ହେବ।
30 ବର୍ଷର ମାତ୍ର।
30 ବର୍ଷ ହେଲାଣି, କମ୍ ହେଲା ନା ମୁମ୍ବାଇରେ ଆସିକି?
30 ବର୍ଷର ତ ମନ୍ଦିର ଆଗରୁ ଥିଲା ନିଶ୍ଚିତ, ତାକୁ ମଡେଲିଂ କରାଯାଇଛି।
ନାଇଁ, 30 ବର୍ଷ ଧରି ଏ ମନ୍ଦିରଟି ସ୍ଥାପନ ଯୋଉ।
30 ବର୍ଷର ମନ୍ଦିର ସ୍ଥାପନ ହେଇଛି।
ଆଉ ତାହେଲେ ମୁମ୍ବାଇରେ କାହିଁକି ମନ୍ଦିର ଆସିବ? 30 ବର୍ଷ ଧରି ମନ୍ଦିରର ସ୍ଥାପିତ ହେଇସାରିଛି, କଥା ବୁଝୁଛନ୍ତି ନା ନାଇଁ? ଆପଣ କେତେ ଦିନ ହେଲା ଭାବୁଥିଲେ?
ମୁଁ ଭାବୁଛି ବହୁତ ପୁରାତନ ମନ୍ଦିର ଏଇଟା।
ପୁରାତନ ମନ୍ଦିର କାହିଁକି ହେବ? ପୁରାତନ ମନ୍ଦିର ନୁହେଁ, ଏଠି ସ୍ଥାପନା କରାହେଇଛି।
ମୁଁ ବୁଝିପାରୁଛି ଯେ 30 ବର୍ଷ ହେଲାଣି ନା, ଆମେ ପିଢ଼ିରେ ଆଉ 30 ବର୍ଷ ଆଉ ପୁରାତନ ହେଇଥିଲେ ଆମ ବାପ ଜେଜେବାପା ଜେଜେବାପାଙ୍କ କଥା ମୁଁ କହୁଛି।
ଆଉ 30 ବର୍ଷ ବହୁତ ଖୁସିର କଥା। ହଁ। ହୁଁ।
ମୁଁ କହୁଛି ବହୁତ ପୁରାତନ ମନ୍ଦିର, 30 ବର୍ଷର ମନ୍ଦିର ମଡେଲିଂ ଆଉ। 30 35 ନା ସାର୍? ହଁ, ଅଳ୍ପ ଦିନର ମନ୍ଦିର। ଯାହା ଗୋଟେ ସଂସ୍କୃତି ବଞ୍ଚିକି ରହିଛି ମହାପ୍ରଭୁ ତାଙ୍କ ଦୟା ହେଲା।
ହଁ,
ହେ ଜଗତର ନାଥ ଜଗନ୍ନାଥ, ପତିତ ଜଗନ୍ନାଥ ମହାପ୍ରଭୁ।
ନହେଲେ ଟିକେ ପୂଜା କରିଦିଅନ୍ତୁ, ଟିକେ ପୂଜା କରିଦିଅନ୍ତୁ ଟିକେ।
ତମେ କୁଆଡ଼େ ଯିବ ନା କଣ?
ନାଇଁ, ପୂଜା କରିବା।
ପୂଜା ତ
ହୁଁ।
ଇସ୍କନ ମନ୍ଦିର ଯାଇଛନ୍ତି?
କଣ କହିଲେ?
ଇସ୍କନ ମନ୍ଦିର।
ଇସ୍କନ
ଇସ୍କନ ନେଇକି ଯିବେ ଆପଣ? ଇସ୍କନ ଯିବେ କି? ଇସ୍କନ ଯିବାକୁ ଚାହୁଁଛନ୍ତି?
ଏଠି ମୁଁ ଇସ୍କନ ଦେଖିଛି।
ନାଇଁ, ଏଠି ହଁ, ମୁମ୍ବାଇରେ। ନାଇଁ, ମୁମ୍ବାଇର ଇସ୍କନ ଯାଇନାହାନ୍ତି ଆପଣ। ଇସ୍କନ ଯିବାକୁ ଚାହୁଁଛନ୍ତି, ଜୁହୁରେ ଅଛି, ମୁଁ ନେଇକି ଯିବି,
ନିମନ୍ତ୍ରଣ ପୁରୀରେ।
ଭଲ ଲାଗିବ ଇସ୍କନ।
ଏ ଆଗରୁ ଇସ୍କନ ମୁଁ ଦେଖିଛି, ନଦିଆ ନବଦ୍ୱୀପ ଇସ୍କନ ଏସବୁ, ମାୟାପୁର।
ଏ ଦୀପଟା ତାହେଲେ ସେଥିରେ ଅଛି, ଦୀପଟା ଦୀପଟା ଏଇଠି ଲାଗିବ ନାଇଁ, ବାହାରେ ଅଛି।
ଦୀପ ଲଗାଉନାହାନ୍ତି ଆପଣ?
ସେ ବାହାରେ ଯୋଉଠି ନାହିଁ, ସେଇଠି ଦୀପଟା।
ସେଇଠି ଦୀପ ଲାଗିବ।
ମାଚିସ୍ ଅଛି, ବାହାରେ ଲଗେଇଦିଅ।
ଆଚ୍ଛା, ଏଠି ଲଗେଇବେନି, ବାହାରେ ନା?
ନାଇଁ, ବାହାରେ ଲଗେଇଦିଅ। ଜଗନ୍ନାଥ
ନା ନା ବାପା ଶୁଣନ୍ତୁ, ଏଇଠି ଲଗେଇକି ଯାଆନ୍ତୁ, ମାଚିସଟା ରଖନ୍ତୁ। ଏଇଠି ଲଗାନ୍ତୁ, ମାଚିସଟା ରଖନ୍ତୁ।
ସେଠି
ହଁ, ମାଚିସଟା ରଖିବେ।
ସେ କହୁଛନ୍ତି ବାହାରେ ଲଗେଇବାକୁ, ବାହାରେ ସେଠି ଲଗେଇକି।
ଆଚ୍ଛା, ବାହାରେ ମାଚିସ୍ ଲଗେଇବେ। ଆଚ୍ଛା ଆଚ୍ଛା,
ଲଗେଇଲା।
ଲଗେଇଦେଲେ। ବୋଉଙ୍କୁ ଟିକେ ଦେଖିଲେନି, ପାଦୁକା ନେଇଥାନ୍ତେ।
ଆସୁଛନ୍ତି ଆସୁଛନ୍ତି।
ବୋଉ, ହଁ, କୋଉଠି ଲଗେଇଲେ? ଆସନ୍ତୁ ବୋଉ, ପାଦୁକା ନେବେ, ଆସନ୍ତୁ। ଏ ପାଦୁକା ପାଆନ୍ତୁ। ବାପା, ବୋଉଙ୍କୁ ପାଦୁକା ଦେଲେ।
ଜୟ ଜଗନ୍ନାଥ।
ବାବା, ଆରତି ସାରିକି ଯିବା।
ହଁ।
ହଁ, ଆରତି ସାରିକି ଆମେ ଯିବାକୁ ପଡ଼ିବ। ଯେହେତୁ ଏତେ ସମୟ ପାଇଁ ଅପେକ୍ଷା କଲୁଣି, ଆଉ କିଛି ସମୟ ପରେ ଆରତି ଷ୍ଟାର୍ଟ ହେଇଯିବ।
ମାଉସୀ ଟିକେ ସାଇଡ।
ଜାଣିଛି ଗରିବ ବନ୍ଧୁ, ଜାଣିଛି ଗରିବ ବନ୍ଧୁ, ମୋ ସୁଦାମା ସଙ୍ଗାତ, ମୋ ଭଙ୍ଗା କୁଡ଼ିଆକୁ ଥରେ ଆସ ଜଗନ୍ନାଥ, ମୋ ଭଙ୍ଗା କୁଡ଼ିଆକୁ ଥରେ ଆସ ଜଗନ୍ନାଥ, ମୋ ଭଙ୍ଗା କୁଡ଼ିଆକୁ ଥରେ ଆସ ଜଗନ୍ନାଥ। 60 ପହୁଟି ଭୋଗ ନୀତି ଖାଉ, ମୋ ହାତରୁ ଖୁଦ ଭଜା କିଆଁ ତୁ ଖାଇବୁ। 60 ପହୁଟି ଭୋଗ ନୀତି ଖାଉ, ମୋ ହାତରୁ ଖୁଦ ଭଜା କିଆଁ ତୁ ଖାଇବୁ। କିଏ ଦିଏ ରସାବଳି, କିଏ ଦିଏ କ୍ଷୀରି ପୁରୀ, କିଏ ଦିଏ ଲବଣୀ, କିଏ ଦିଏ ସରପୁରୀ, ବିଦୁରର ଶାଗ ଭଜା ମୋର ସରାଗ, ମୋ ଭଙ୍ଗା କୁଡ଼ିଆକୁ ଥରେ ଆସ ଜଗନ୍ନାଥ। ଯାଇ ନାହିଁ ଶ୍ରୀମନ୍ଦିର, ଜଣା କିଣି ଦୁଃଖ, ଜାଣେ ନାହିଁ ପୂଜା ପାଠ, ମାଗି ବୁଲେ ଭିକ। ଜାଣିଛି